ଓମ୍ ଶ୍ରୀ ସାଇରାମ। ପରମାରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି। ମୁଁ ସମାପିକା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଦିବ୍ୟ ବାର୍ତ୍ତାର ଏହି ଅଧ୍ୟାୟକୁ। ସ୍ୱାମୀ ଆଜି କ'ଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଶାନ୍ତି ପାଇବାର ଉପାୟ କ'ଣ? ଆକାଶରେ ଗୋଟିଏ ମାତ୍ର ସୂର୍ଯ୍ୟ ଅଛନ୍ତି, ମାତ୍ର ଲକ୍ଷ ଲକ୍ଷ ଜଳାଶୟ, କୂଅ, ଜଳପାତ୍ର ଭିତରେ ସେଇ ଗୋଟିଏ ସୂର୍ଯ୍ୟ ପ୍ରତିବିମ୍ବିତ ହେଉଛନ୍ତି। ଠିକ୍ ସେହିପରି ଏହି ବିଶ୍ୱ ବ୍ରହ୍ମାଣ୍ଡରେ ଭଗବାନ ବା ପରମାତ୍ମା ଜଣେ ମାତ୍ର। ସେଇ ଏକ ପରମାତ୍ମା ପ୍ରତ୍ୟେକ ଜୀବ ଭାବରେ ଅନେକ ରୂପରେ ପ୍ରତିବିମ୍ବିତ ହେଉଛନ୍ତି। ତୁମେମାନେ ଏଠାରେ ଲକ୍ଷ ଲକ୍ଷ ସଂଖ୍ୟାରେ ବସିଛ, ମାତ୍ର ତୁମ ପ୍ରତ୍ୟେକଙ୍କ ହୃଦୟରେ ଏକ ସ୍ୱାମୀ ଉଦ୍ଭାସିତ ହେଉଛନ୍ତି। ଏହା ଅନୁଭବ କରିବା ହିଁ ପ୍ରକୃତ ଆତ୍ମାନନ୍ଦ। ଏହି ଆନନ୍ଦକୁ ହୃଦୟରେ ସବୁଦିନ ପାଇଁ ଧରି ରଖ, ଏହାକୁ ଯତ୍ନରେ ବଢ଼ାଅ, ତାହା ହିଁ ଶାନ୍ତି ପାଇବାର ପ୍ରକୃତ ରହସ୍ୟ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।